ଚାଲୁନ୍ ଆପଣମାନଙ୍କୁ ମୁଇଁ କେନ୍ତା ଆମ୍ ସଢ଼ା ବନଉଛେ ପହେଲାରୁ ଲାଷ୍ଟ ଯାକେ ଦେଖେଇବି। ଏଇଟା ଆମ୍, ଏଇ ଆମଟା ଗୋଟେ ଆମର ଭାଇଟେ ଅଛନ୍ ଯେ ସେ ଭାଇଟା ଏଇଟା ଆମର ଗଛ ବି ଅଛେ, ସେ ଗଛ ନୁ ଏଇଟା ପଠେଇ ଦେଇଛନ୍ ଏଇ ସବୁ ଆମ୍। ଏଇଟା ପାଚଲା ପାଚଲା ସବୁ ଆମ୍। ଏଇଟାକେ କେଡ଼େ ସୁନ୍ଦର ମୁଇଁ ଧୋଇ ଦେଇଛେ, ଧୋଇ ଦେଇକିରି ଏଇଟା ଏଖେନ୍ ଆମ୍ ସଢ଼ା ବନେଇବି। ଆଉ ଆମ୍ ସଢ଼ା କେନ୍ତା ବନେଇବି ଏଇଟା ଦେଖନ୍ତୁ ଟିକେ। ଆଉ ଏଇ ଗାଉଁଲି ଆମରେ ମାନେ ବହୁତ ମିଠା ଏଇଟା। ଆଉ ଯେନ୍ ବାହାରେ ଯେନ୍ ଘିନୁଛୁ ସେଟା ହାଇବ୍ରିଡ଼ଟା, ଆଉ ତାର ରସ୍ ନି ବାହାରେ। ଏଥିରେ ବହୁତ ରସ୍ ବାହାରସି, ପୁରା ମାନେ ଚିପି ଦେଲେ ପୁରା ଲଦ ଲଦ କରୁଥିସି, ଆଉ ରସ୍ ବହୁତ ରସ୍ ଏଥିରେ। ଏଥିରେ ଇ ରସ୍ ଥିରେ ଇ ଆମ୍ ରସ୍ଟା ବହୁତ ମିଠା ଲାଗ୍ସି ବି। ଆଉ ମିଠା ଲାଗ୍ବା ବେଲେ ଇଟା ଆମ୍ ସଢ଼ା ବି ବହୁତ ଟେଷ୍ଟି ଲାଗ୍ସି। ଏଥିର୍ଲାଗି ଆମେ ଏଇଟା ଆମ୍ ସଢ଼ା ବନେଇମୁ। ଆଉ ମୁଇଁ କେନ୍ତା କାଟୁଛି, ଏଇଟା ଏନ୍ତା କାଟିଦେବେ, କାଟି ଦେଇକିରି ଏମିତି ଚିପିବେ, ଏମିତି ଧୀରେ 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 କରି ତାର ସବୁ ରସ ବାହାର କରିବେ। ଦେଖନ୍ତୁ କେତେ ସୁନ୍ଦର ବାହାରୁଛି। ହଁ, ଏଇଟା ଏମିତି ଚିପି ଚିପିକିରି ବି ବାହାର କରିବେ। ଆଉ ଗୋଟେ ପ୍ରୋସେସ୍ ଅଛି, ପୁରା ତାର ଚୁପାକେ ତାର ଛଲାକେ ଛଡ଼େଇ ଦେଇକିରି ସେଟା ଗ୍ରାଇଣ୍ଡିଙ୍ଗ ବି କରସନ୍। ଗ୍ରାଇଣ୍ଡିଙ୍ଗ କରିକିରି ତାକୁ ମାନେ କଡ଼େଇରେ ବସେଇସନ୍। ଏଇଟା ବି ହେନ୍ତା ହେବା। ଏଇଟା ମାନେ ଗ୍ରାଇଣ୍ଡିଙ୍ଗ ନାଇଁ କଲେ ବି ହେନ୍ତି ଆପଣମାନେ ଚିପିକିରି କଡ଼େଇରେ ବସେଇକିରି ତାର ପ୍ରୋସେସ୍ କରିପାରମା ଆମେମାନେ। ଦେଖ ଦେଖୁନ୍, ମୋର ସରିଗଲା। ମୁଁ ମାନେ ରସଟା ବାହାର କରି ସାରିଦେଲିନ, ଏଇଟା ସରିଗଲା। ଆଉ ଏଖେନ୍ ମୁଇଁ ଆଉ କାଣା କାଣା କରୁଛେଁ ଦେଖ। ସରିଗଲା ଏଇଟା। ଆଉ ଏଖେନ୍ ଚଟକି ଚୁଟକା ଦଉଛେ, ଯେନ୍ଟା ଗୁଠଲି ଗୁଠଲି ଅଛି ଏମିତି ଏଇଟା ଚଟକି ଦେଲେ ଏମିତି ଆସିଯିବା। ଆଉ ଗ୍ରାଇଣ୍ଡିଙ୍ଗ କଲେ ଭଲ ନାହିଁ, ମୁଇଁ ପୁରା ଯେନ୍ତା ମାନେ ନ୍ୟାଚୁରାଲ୍ କସନ୍ ହେନ୍ତା କରୁଛି। ଗ୍ରାଇଣ୍ଡିଙ୍ଗ କଲେ ଟିକେ ସିଝି ଯିସି, ଗରମ ହେଇଯିସି ବି ଗ୍ରାଇଣ୍ଡରରେ। ହେଥିଲାଗି ଏମିତି ହାତରେ ଟିକେ ଚଟକି ଚୁଟକା ଦେଲେ ଏଇଟା ବି ବହୁତ ଟେଷ୍ଟ। କଡ଼େଇ ବସେଇଦେଲି, କଡ଼େଇ ଗରମ ହେଇଗଲା। ଏଖେନ୍ ଇ ଆମ୍ବ ରସକେ ପକେଇଦେମା କଡ଼େଇରେ। ଆମ୍ବ ରସକେ ପକେଇଦେଲା, ରସ ପକେଇଦେଲା। ଏଖେନ୍ ଇତାର ଏଟାକେ ଧୀରେ ଧୀରେ ଟିକେ ଟିକେ ଘାଣ୍ଟି ଦେମା। ଏଟାକେ ଧୀରେ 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 ଟିକେ ଟିକେ ଘାଣ୍ଟୁଥିମା, ଇତାର ପାଣିଟା ମରିଯିବା। ଇତାର ପାଣି ମରିଗଲେ ମାନେ ବହୁତ ଦିନ ବି ରହିବା। ଏଇଟା ତାର ପାଣି ମରିଯିବା, ଧୀରେ ଧୀରେ କରି ଏମିତି ଘାଣ୍ଟି ଦେମା। ଏଇଟା ଗୋଟେ ଫୁଟନ କି ଦୁଇ ଫୁଟନ ଫୁଟିଗଲେ ମସଲା ସବୁ ପକା ହେବା। ଟିକେ 10-15 ମିନିଟ୍ ଘାଣ୍ଟବେ, ଏଇଟା ତାର ପାଗ ହେବା ଯାକେ ଘାଣ୍ଟୁଥିବେ। ଟିକେ ଟାଇମ୍ ଲାଗ୍ବା, 10-15 ମିନିଟ୍ ଲାଗ୍ବା, ବେଶୀ ନାଇଁ ଲାଗେ। ଘାଣ୍ଟବେ, ନହେଲେ ଏଇଟା ଲାଗିଯିବା। ବେଶୀ ସ୍ପିଡ଼ କରିଦେଲେ ବି ଛିଟକି ଯିବା। ଏଇଟା ସ୍ପିଡ଼ କରିଦେଲେ ଛିଟକି ଯାଉଛି, ଦେଖୁଛନ୍ କି ନାଇଁ? ସେଥିଲାଗି ସ୍ଲୋ କରି ଗ୍ୟାସଟା ସ୍ଲୋ ସ୍ଲୋ କରିବେ। କେତେବେଳେ ଟିକେ ସ୍ପିଡ଼ କରିଦେଉଥିବେ, କେତେବେଳେ ସ୍ଲୋ କରିଦେଉଥିବେ। ଛିଟକି ଯାଉଛି, ଟପ୍ ଟପ୍ କରିଦେଉଛି। ଏଇଟା ସ୍ଲୋ ରଖିଛି, ସ୍ଲୋ ରଖିବେ ଗ୍ୟାସ୍ ବି। ମିଠା ବି ଲାଗ୍ବା। ମୁଇଁ ଅଧା ଚାମଚ ଲୁଣ ପକଉଛି। ଟିକେ ଘାଣ୍ଟି ଘାଣ୍ଟି ବି ଦଉଥିବେ, ଦଉଥିବେ, ଘାଣ୍ଟୁଥିବେ। ଚିନି ବି 2-4 ଚାମଚ ପକେଇଦେବେ, ବେଶୀ ନାହିଁ। ଆମଟା ତ ଖଟା ମିଠା ଅଛି, ମୁଇଁ 4 ଚାମଚ ପକେଇଦେଇଛି। ଏଇଟା ବି ଏମିତି ଘାଣ୍ଟୁଥିବେ, ଦଉଥିବେ, ଘାଣ୍ଟୁଥିବେ, ଦଉଥିବେ, ଘାଣ୍ଟୁଥିବେ। ଏଇଟା ହିଙ୍ଗୁ ଦୁଇ ଠୁପା ପକେଇଦେବେ, ଚିରକେ ଭିତରେ ପକେଇଦେବେ, ହିଙ୍ଗୁ ଟିକେ ପକେଇଦେବେ। ହିଙ୍ଗୁ ଦେଲେ ତାର ବାସ୍ନା ଟେଷ୍ଟ ବି ଭଲ ଲାଗ୍ସି।
ଘାଟୁଥିବେ। ତାର ପାଗ ହେଇଗଲା ନା, ଦେଖ କେତେ ସୁନ୍ଦର ପାଗ ହେଇଛି। ଏଇଟା ସିଝିଗଲା, ଏଇଟା ସିଝିଗଲା। ଏଖେନ୍ ଆମେ ମସଲା ଗୁଣ୍ଡ ପକେଇଦେମା। ଏଇଟା ହଉଛେ ପାନମୁହୁରି ଆଉ ଜିରା ଗୁଣ୍ଡ କରିଥିଲି, ଏଇଟା ଦେମା। ଏଇଟା ଚାମଚେ ଅଛି, ବେଶୀ ନାଇଁ ନା, ଚାମଚେ। ଆପଣମାନେ ସ୍ୱାଦ ଅନୁସାରେ ପକେଇବେ, ବେଶୀ ପକେଇଦେଲେ ଟିକେ ଟେଷ୍ଟିଟା ଟିକେ କମିଯିବା। ଆଉ ସ୍ୱାଦ ଅନୁସାରେ ପକେଇବେ। ଟିକେ ଟିକେ ଘାଣ୍ଟୁଥିବେ ବି, ଦେଲେ ବି ଘାଣ୍ଟୁଥିବେ ଏମିତି, ନହେଲେ ମୁନ୍ଦା ହେଇଯିବା। ଟିକେ ଘାଣ୍ଟି ଘାଣ୍ଟି ଦଉଥିବେ। ଘାଣ୍ଟି ଦେଲେ କାଣା ସବୁଆଡ଼େ ମିଶିଯିବା। ଏବେ ଲଙ୍କା ଗୁଣ୍ଡ ମୁଇଁ ଆଗରୁ ଏଇ ସବୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଗୁଣ୍ଡ କରି ରଖିଥିଲି। ଏଇଟା ଲଙ୍କା, ଶୁଖା ଲଙ୍କା ଏଇଟା ଗୁଣ୍ଡ କରିଦେଇଛି। ତାର ଉପରେ ଟିକେ ଟିକେ ପକେଇଦେମା ସବୁଆଡ଼େ। ଏଇଟା ଚାମଚେ ଅଛି, ବେଶୀ ନାହିଁ ନା। ରାଗ ଆପଣ ରାଗ ଖାଇଲେ ରାଗ ପକେଇବେ, ଆଉ କମ୍ ରାଗ ଖାଇଲେ କମ୍ ପକେଇବେ। ଆଉ 2-3 ମିନିଟ୍ ସିଝି ଯାଉ, ତାପରେ ଓହ୍ଲେଇମା। ଦେଖନ୍ତୁ, ଏଇଟା ରେଡ଼ି ତିଆର ହେଇଗଲା, କେତେ ସୁନ୍ଦର ଦିଶୁଛି। ତା କଲର୍ ବି ଆସିଯାଇଛି, ବ୍ରାଉନ୍ ବ୍ରାଉନ୍ କଲର୍ ଆସିଛି, ବଢ଼ିଆ। ଗ୍ୟାସ୍ ବନ୍ଦ କରିଦେଉଛି, ହେଇଗଲା, ରେଡ଼ି ହେଇଗଲା। ଏଇଟା ଥଣ୍ଡା ହେଇଗଲେ ଫେର୍ ଥାଲି ଥୁଲାରେ ଦେଇଦେମା। ତାର ଆଗେ ପ୍ରୋସେସ୍ ମୁଇଁ ବତଉଛି। ଦେଖ, ଏଖେନ୍ ଇନେ ଥାଲିରେ ତେଲ ଟିକେ ଦେଇଦେଉଛି, ଯେନ୍ତାକି ଶୁଖିଲା ବେଳକୁ ଏଇଟା ଝଟକିରି ଉଠକି ଯିବା। ସବୁଆଡ଼େ ଏମିତି ଟିକେ ଲଗେଇଦେବେ, ସାଇଡ଼୍ ନୁ ବି ଲଗେଇଲେ ଉଠକବା ସହଜରେ। ଆପଣମାନେ ଘିଅ ବି ଦେଇପାରିବେ ଯେ ମୋତେ ଭଲ ନାଇଁ ଲାଗେ, ଏଥିର୍ଲାଗି ମୁଇଁ ଘିଅ ନାଇଁ ଦିଏ, ମୁଇଁ ସୋରିଷ ତେଲ ଦେଇ ଦଉଛେ। ହେଇଗଲା। ଏଖେନ୍ ମୋର ଆମ ସଢା ରେଡ଼ି ହେଇଯାଇଛେ। ଏଇଟାକେ ଇନେ ଥାଲିରେ ପକେଇଦେମା। ମୁଇଁ ଯେତ୍କି ଆମ୍ ଥିଲା ସେତ୍କି ହିଁ କରିଛେ, ଟିକେ ପାତଲ ହେବା ଆଉ ବେଶୀ ମୋଟା ନି ହୁଏ। ଦେଖ କେତେ ସୁନ୍ଦର ହେଇଛି। ଏନ୍ତା ଟିକେ ଟିକେ ହଲେଇ ଦେବେ, ସମାନ ହେଇଯିବା, ପ୍ଲେନ୍ ଆସିଯିବା। ଏଟାକେ ଏଖେନ୍ ମୁଇଁ ଶୁଖେଇଦେବି ଖରାରେ, ଆଉ 4-5 ଦିନ ପରେ ବଢ଼ିଆ ଶୁଖି ଯାଇଥିବା। ଶୁଖିଗଲେ ଆମ୍ ସଢ଼ାର ମୁଇଁ ତା ରେଜଲ୍ଟଟା ଦେଖେଇବି, ଆପଣମାନଙ୍କୁ ବତେଇବି। ପାତଲା କପଡ଼ା ଗୋଟେ ନେବେ ଆଉ ତାର ଉପରେ ଢାପି ଦେବେ, ଏନ୍ତା ଢାପି ଦେବେ। ଆଉ ଯଦି ନାଇଁ ଢାପଲେ ଏଇଟା ମାନେ କାଉ କୁଆ କି କାଣା କୁପି କୁପା ଦେବା କି ବାଲି ବୁଲା ପଡ଼ବା, ଏଇଟା ସେଫ୍ ରହିବା। ଏନ୍ତା ଯଦି ଖାପି ଦେବେ ସେଫ୍ ରହିବା, ଆରାମସେ ଖରା ପଡ଼ବା, ଶୁଖବା। ଦେଖ, ଏଇଟା ମୁଇଁ 5 ଦିନ ଆଗରୁ ମୁଇଁ ଶୁଖେଇଥିଲି ଆମସଢ଼ା, ଆଉ ଏଖେନ୍ ଶୁଖି ଯାଇଛେ। ଆଉ ମୁଇଁ ଆପଣମାନଙ୍କୁ ମୁଇଁ ଦେଖାଉଛି କେନ୍ତା ଶୁଖିଛେ ଯେ। ବଢ଼ିଆ ଏଇଟା ଶୁଖି ଯାଇଛି। ଏଇଟା ଟିକେ କପଡ଼ା ଲାଗିଯାଇଛେ। ଦେଖ କେତେ ସୁନ୍ଦର ଉଠୁଛି।
ଦେଖ, କାଟି ସାରିଦେଲି। ଏଖେନ୍ ଭାଜିଥିଲି ଜିରା ଗୁଣ୍ଡ ଆଉ ଏଇ ଯେଉଁ ପାନମୁହୁରି ଗୁଣ୍ଡ ଇନେ ମିଶେଇ ଦେବି ଆଉ ଗୁଲେଇ ଦେବି। ଏମିତି ଟିକେ ଟିକେ ମିଶେଇ ଦେବେ, ଗୁଲେଇ ଦେବେ। ଏଇଟା ଏଖେନ୍ ଗୁଲେଇ ଦଉଛି, ସବୁଆଡ଼େ ମିଶିଗଲା। ଦେଖୁନ୍, ମୋର୍ ଆମସଢ଼ା କେନ୍ତା ସୁନ୍ଦର ହେଇଛେ। ଆଉ ଆପଣମାନେ ମୋର୍ ଇ ଆମସଢ଼ାଟା କେନ୍ତା ହେଇଛେ ଯେ ଥରେ ଘରେ ଟ୍ରାଏ କରବେ ଆଉ ଟ୍ରାଏ କରିକିରି କମେଣ୍ଟ ବକ୍ସରେ ଜଣେଇବେ। ଆଉ ଭିଡ଼ିଓଟା କେନ୍ତା ଲାଗଲା, ଆପଣମାନେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ନମସ୍କାର।